ଏବେ ଲକଡାଉନ ସମୟରେ ସବୁ ବଲିଉଡ ଷ୍ଟାରମାନେ ସୋସିଆଲ ମିଡିଆରେ ଖୁବ୍ ଆକ୍ଟିଭ ରହୁଛନ୍ତି। ତେବେ ବଲିଉଡ ଆକ୍ଟ୍ରେସ୍ ରକୁଲ ପ୍ରୀତ ସିଂ ଏବେ ସୋସିଆଲ ମିଡିଆରେ ଖୁବ୍ ଆକ୍ଟିଭ ଅଛନ୍ତି। ଏହା ସହିତ ନିଜ ଫିଟନେସ୍ ଭିଡିଓ ସେୟାର କରି ଲୋକଙ୍କୁ ସ୍ୱାସ୍ଥ୍ୟ ଉପରେ ଧ୍ୟାନ ଦେବାକୁ ସଚେତନ ମଧ୍ୟ କରାଉଛନ୍ତି। ରକୁଲ ପ୍ରୀତ ଏବେ ପୁଣି ଥରେ ଆଉ ଏକ ଭିଡିଓ ସେୟାର କରିଛନ୍ତି, ଯେଉଁଥିରେ ଶୀର୍ଷାସନ କରୁଥିବାର ନଜର ଆସୁଛନ୍ତି। ତାଙ୍କର ଏହି ଭିଡିଓ ଏବେ ସୋସିଆଲ ମିଡିଆରେ ବେଶ ଭାଇରାଲ ହେଉଛି। ତେବେ ତାଙ୍କର ଏହି ଭିଡିଓକୁ ତାଙ୍କର ଫ୍ୟାନ୍ସ ମାନେ ଖୁବ୍ ପସନ୍ଦ କରୁଛନ୍ତି ଆଉ ଏଥିରେ ଜବରଦସ୍ତ ରିଆକ୍ସନ ମଧ୍ୟ ଆସୁଛି। ରକୁଲ ତାଙ୍କର ଏହି ଭିଡିଓକୁ ଇନଷ୍ଟାଗ୍ରାମରେ ସେୟାର କରିଛନ୍ତି। ତାଙ୍କର ଏହି ଭିଡିଓ କିଛି ଦିନ ତଳର ଅଟେ, ତଥାପି ଭିଡିଓଟିକୁ 7 ଲକ୍ଷରୁ ଅଧିକ ଥର ଦେଖି ସାରିଲେଣି। ଏହା ପୂର୍ବରୁ ସେ ଏକ ଭିଡିଓ ସେୟାର କରିଥିଲେ, ଯେଉଁଥିରେ ସେ ସୂର୍ଯ୍ୟ ନମସ୍କାର କରୁଥିବାର ଦେଖିବାକୁ ମିଳିଥିଲା। ସେ ଏହାକୁ ସେୟାର କରି କ୍ୟାପସନରେ ଲେଖିଥିଲେ ଯେ ଏହି ଆସନ କରିବା ପରେ ବହୁତ ଭଲ ଅନୁଭବ ହୋଇଥାଏ। ତେବେ ରକୁଲ ନିଜର ଅଭିନୟ କ୍ୟାରିୟର ଆରମ୍ଭ କନ୍ନଡ ଫିଲ୍ମ ଗିଲ୍ଲିରୁ କରିଥିଲେ। ତେବେ ରକୁଲ ଏହି ଲକଡାଉନ ସମୟରେ ନିଜ ଫିଟନେସକୁ ନେଇ ବହୁତ ସିରିୟସ୍ ଥିବା ଜଣାପଡ଼ିଛି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।